ପୁଣି କମିଲା ରୂପା ଦର। 3 ମାସରେ 2 ଲକ୍ଷ ଟଙ୍କା କମିଗଲା ରୂପା ଦର। ଗତ 3 ମାସ ମଧ୍ୟରେ ରୂପା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ଜାନୁଆରୀ 2026ରେ ରୂପାର ମୂଲ୍ୟ ଏହାର ରେକର୍ଡ ସର୍ବୋଚ୍ଚ 4 ଲକ୍ଷ ପ୍ରତି କିଲୋଗ୍ରାମରୁ ହ୍ରାସ ପାଇ 2 ଲକ୍ଷ ପ୍ରତି କିଲୋଗ୍ରାମକୁ ଖସି ଆସିଛି। ଫଳସ୍ୱରୂପ ରୂପାର ମୂଲ୍ୟ ପ୍ରାୟ 2 ଲକ୍ଷ ହ୍ରାସ ପାଇଛି। ରୂପାର ମୂଲ୍ୟରେ ଏହି ହ୍ରାସ ନିବେଶକଙ୍କ ଆଶାକୁ ଧୂଳିସାତ କରିଛି। 2025ରେ ରୂପାର ମୂଲ୍ୟ 170% ବୃଦ୍ଧି ପାଇଥିଲା। ଏହା ବ୍ୟତୀତ ଜାନୁଆରୀ 2026ରେ ଏହି ଉର୍ଦ୍ଧ୍ୱଗାମୀ ଗତି ଆହୁରି 74 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଏହାକୁ ବିଶ୍ୱ ସ୍ତରରେ ସର୍ବୋତ୍ତମ ପ୍ରଦର୍ଶନକାରୀ ସମ୍ପତ୍ତି ମଧ୍ୟରୁ ଗୋଟିଏ କରିଦେଲା। କିନ୍ତୁ ଫେବୃଆରୀ ଆରମ୍ଭ ହେବା ସହିତ ଏକ ବଡ଼ ହ୍ରାସ ଆରମ୍ଭ ହେଲା। ତେବେ ଇରାନ ସଙ୍କଟରୁ ପଶ୍ଚିମ ଏସିଆରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଅଶୋଧିତ ତୈଳ ମୂଲ୍ୟରେ ହଠାତ୍ ବୃଦ୍ଧି ସହିତ ଆର୍ଥିକ ବଜାରରେ ଏକ ବ୍ୟାକଅପ୍ ରିସ୍କ ଅଫ୍ ପରିବେଶର ସୃଷ୍ଟି କରିଥିଲା। ଏକ ନିରାପଦ ନିବେଶ ଭାବରେ କାର୍ଯ୍ୟ କରିବା ପରିବର୍ତ୍ତେ ରୂପା ବିକ୍ରୟର ଚାପର ସମ୍ମୁଖୀନ ହୋଇଥିଲା। ବିଶ୍ୱ ବଜାରରେ ଆମେରିକୀୟ ଡଲାରର ମଜବୁତ ହେବା ଦ୍ୱାରା ରୂପା କ୍ରୟ ଅଧିକ ମହଙ୍ଗା ହୋଇଛି, ଯାହାଫଳରେ ଧାତୁର ଚାହିଦା ଅଧିକ ହ୍ରାସ ପାଇଛି। ତେବେ ସୁଧ ହାରକୁ ଉଚ୍ଚ ରଖିବାକୁ ଚାହୁଁଥିବା ଆମେରିକାର ଫେଡେରାଲ ରିଜର୍ଭେସନ ସୂଚନା ମିଳିଛି ଯେ ଏହା ଅଣ ଉପାର୍ଜନ ସମ୍ପତ୍ତି ଯେପରିକି ରୂପାଠାରୁ ନିବେଶକଙ୍କ ପସନ୍ଦକୁ ଦୂର କରି ସରକାରୀ ବଣ୍ଡ ଆଡ଼କୁ ନେଇଛି। ତେବେ ରୂପା ମୂଲ୍ୟରେ ବର୍ତ୍ତମାନ ହ୍ରାସ ଦୀର୍ଘକାଳୀନ ବିଶେଷଜ୍ଞଙ୍କ ପାଇଁ ଏକ ସଞ୍ଚୟ ସୁଯୋଗ ପ୍ରଦାନ କରିପାରେ। ବର୍ତ୍ତମାନ ରୂପା ପ୍ରତି କିଲୋଗ୍ରାମ 2 ଲକ୍ଷ ପାଖାପାଖି କାରବାର କରୁଛି। ଯଦି ଏହା 2 ଲକ୍ଷ ସ୍ତର ଅତିକ୍ରମ କରେ, ତେବେ ଆହୁରି ହ୍ରାସ ପରିଲକ୍ଷିତ ହୋଇପାରେ। କିନ୍ତୁ ଡଲାରର ଶକ୍ତି ବୃଦ୍ଧି ଏବଂ ଭୂ ରାଜନୈତିକ ଉତ୍ତେଜନା ଏହାକୁ ଅସ୍ଥିର ରଖିବ। ବଜାର ବିଶ୍ଳେଷକଙ୍କ ଅନୁସାରେ ରୂପାରେ ନିବେଶ କରିବାର ସବୁଠାରୁ ଆକର୍ଷଣୀୟ ସମୟ ହେଉଛି ଯେତେବେଳେ ଭୂ ରାଜନୈତିକ ଉତ୍ତେଜନା ହ୍ରାସ ପାଇବା ଆରମ୍ଭ କରେ ଏବଂ ପ୍ରାରମ୍ଭିକ ମାନ୍ଦାବସ୍ଥା ପରେ ମୂଲ୍ୟ ସ୍ଥିର ହୁଏ। ସେହି ସମୟରେ ବିଶ୍ଳେଷକମାନେ ଯୁକ୍ତି ଦିଅନ୍ତି ଯେ ବର୍ତ୍ତମାନ ଅସ୍ଥିରତା ମଧ୍ୟରେ ବର୍ତ୍ତମାନ ନିବେଶ କରିବାର ସବୁଠାରୁ ଉପଯୁକ୍ତ ସମୟ ନୁହେଁ। ନିବେଶକମାନେ ମୂଲ୍ୟ ସ୍ଥିର ହେବା ଏବଂ ଏକ ସ୍ପଷ୍ଟ ସମର୍ଥନ ସ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ ବୋଲି ଗ୍ରାହକଙ୍କୁ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।